ନମସ୍କାର, ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଆଜି ଜୁଲାଇ 5 ତାରିଖ, ଶୁକ୍ରବାର, 2024। ଆସନ୍ତୁ ନଜର ପକାଇ ନେବା ଦେଶ ବିଦେଶର କିଛି ବଛା ବଛା ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ତେବେ ତା ଆଗରୁ ଯଦି ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଏମିତି ଲାଟେଷ୍ଟ ଅପଡ଼େଟ୍ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତେବେ ଡେରି ନକରି ଆସନ୍ତୁ ଦେଖିବା ଆଜି ସକାଳର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ କ'ଣ ରହିଛି। ଆଜିର ପ୍ରଥମ ଖବର, ରଥଯାତ୍ରା ହେତୁ ସୋମବାର ବନ୍ଦ ରହିବ ରାଜ୍ୟର ସମସ୍ତ ବ୍ୟାଙ୍କ ଓ କୋର୍ଟ। ସୂଚନା ଅନୁସାରେ ସୋମବାର ରାଜ୍ୟରେ ସମସ୍ତ ବ୍ୟାଙ୍କ ଓ କୋର୍ଟ ବନ୍ଦ ରହିବ। ଏନେଇ ସୂଚନା ଲୋକସମ୍ପର୍କ ବିଭାଗ ଟ୍ୱିଟ୍ କରିଛି। ସୋମବାର 8 ତାରିଖ ରଥଯାତ୍ରା ହେତୁ ରାଜ୍ୟର ସମସ୍ତ କୋର୍ଟ, ବ୍ୟାଙ୍କ ବନ୍ଦ ରହିବ ବୋଲି ବିଭାଗ କହିଛି। ଚଳିତ ବର୍ଷ 2 ଦିନ ରଥଯାତ୍ରା ପଡ଼ୁଛି। ତେବେ 7 ତାରିଖ ରବିବାର ଛୁଟି ଦିନ ପଡ଼ୁଥିଲା ବେଳେ ସୋମବାର ମଧ୍ୟ ସମସ୍ତ ବ୍ୟାଙ୍କ ଓ କୋର୍ଟ ବନ୍ଦ ରହିବ। ଚଳିତ ଥର 2 ଦିନ ଧରି ରଥଯାତ୍ରା ହେବାକୁ ଥିବାରୁ ସରକାରୀ ଭାବେ 2 ଦିନ ଛୁଟି ଘୋଷଣା କରିଥିଲେ ମୁଖ୍ୟମନ୍ତ୍ରୀ। ଜୁଲାଇ 7 ଓ 8 ତାରିଖରେ ଛୁଟି ନେଇ ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ କରିବାକୁ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ପରବର୍ତ୍ତୀ ଖବର, ହୋସ୍ ଉଡ଼ାଉଛି ପରିବା ଦର। ଆଳୁ 35, ପିଆଜ 40, ଅନ୍ୟ ପନିପରିବା ରେଟ୍ 50ରୁ 70। କମୁନି ଅତ୍ୟାବଶ୍ୟକ ସାମଗ୍ରୀର ଦର। ସୂଚନା ଅନୁସାରେ କମୁନି ଅତ୍ୟାବଶ୍ୟକ ସାମଗ୍ରୀର ଦର। ଗଲା 2 ସପ୍ତାହ ହେଲା କଞ୍ଚା ପନିପରିବା ଦର ନିୟନ୍ତ୍ରଣକୁ ଆସୁନି। ଆଳୁ କେଜି 35 ଏବଂ ପିଆଜ କେଜି 40 ଟଙ୍କାରେ ଅଟକି ରହିଛି। ଅନ୍ୟାନ୍ୟ ପନିପରିବାର ରେଟ୍ 50ରୁ 70 ଭିତରେ ରହିଛି। ଆବଶ୍ୟକତା ଅନୁସାରେ ଉତ୍ପାଦନ ନ ହେବା ଦର ବୃଦ୍ଧିର ପ୍ରମୁଖ କାରଣ କୁହାଯାଉଛି। ଆଉ ଏହାର ପ୍ରଭାବ ସାଧାରଣ ଖାଉଟିଙ୍କ ଉପରେ ପଡ଼ୁଛି। ଖସୁନି ଆଳୁ ପିଆଜ ଦର। 2 ସପ୍ତାହ ହେଲାଣି ଆଳୁ କେଜି 35 ଟଙ୍କା ଆଉ ପିଆଜ କେଜି 40 ଟଙ୍କା। ଅନ୍ୟ ପନିପରିବା ବି ସେଇ ଅବସ୍ଥା। କେଉଁ ପରିବା କେଜି ପ୍ରତି 40ରୁ 50 ତ ଆଉ କେଉଁଟା 70ରୁ 80। କିଛି ପରିବା ଦର ସାମାନ୍ୟ ହ୍ରାସ ପାଇଛି। ପରବର୍ତ୍ତୀ ଖବର, ସରି ଆସିଲାଣି ରଥ କାମ। ରଥରେ ଶେଷ ସ୍ପର୍ଶ ଦେଉଛନ୍ତି ସେବକ, ବିରାଜିବେ କାଳିଆ ସାଆନ୍ତ। ସୂଚନା ଅନୁସାରେ ଆଉ ମାତ୍ର 2 ଦିନ ପରେ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା। ଏଥିପାଇଁ ରଥ ନିର୍ମାଣ କାର୍ଯ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ରଥଯାତ୍ରାରେ ବିନୋଦିଆ କାଳିଆ ଠାକୁର ଶ୍ରୀମନ୍ଦିର ଛାଡ଼ି ଭାଇ ଭଉଣୀଙ୍କୁ ସାଙ୍ଗରେ ଧରି ବଡ଼ଦାଣ୍ଡରେ ଭକ୍ତଙ୍କ ଗହଣରେ ମାନବୀୟ ଲୀଳା କରିବେ। ତେଣୁ ରଥ ଉପରେ କଳା ସାଆନ୍ତକୁ ଦର୍ଶନ କରିବା ସହ ରଥ ଟାଣିବା ପାଇଁ ବ୍ୟାକୁଳ ହେଲାଣି ଭକ୍ତଙ୍କ ମନ। ଏଥିପାଇଁ ତିନି ରଥର ନିର୍ମାଣ କାର୍ଯ୍ୟ ପ୍ରାୟତଃ ଶେଷ ହୋଇଛି। ରଥର ଦୁଆର ବେଢ଼ାକୁ ମଜବୁତ କରିବା ପାଇଁ ଧ୍ୱଜାବତା ଲଗାଯାଇଥିଲା ବେଳେ ଏଥିରେ ମହାପ୍ରଭୁଙ୍କ ଆଜ୍ଞାମାଳ ସ୍ଥାପନ ହେବ ବୋଲି କହିଛନ୍ତି ବିଶ୍ୱକର୍ମା। ପରବର୍ତ୍ତୀ ଖବର, ପ୍ରାକୃତିକ ବିପର୍ଯ୍ୟୟ ପରିଚାଳନା। ସହରାଞ୍ଚଳ କୃତ୍ରିମ ବନ୍ୟା ପରିସ୍ଥିତି ନିୟନ୍ତ୍ରଣ ପାଇଁ 200 କୋଟି ଅଟକଳ। ସୂଚନା ଅନୁସାରେ ପ୍ରାକୃତିକ ବିପର୍ଯ୍ୟୟ ପରିଚାଳନା ନେଇ ଉଚ୍ଚସ୍ତରୀୟ ବୈଠକ ହୋଇଛି। ବର୍ଷା ଦିନରେ ବନ୍ୟା ପରିସ୍ଥିତି ମୁକାବିଲା ଦିଗରେ ଆବଶ୍ୟକୀୟ ପଦକ୍ଷେପ ନେବାକୁ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ନିର୍ଦ୍ଦେଶ ଦେଇଛନ୍ତି। ଏସ୍ଆର୍ସି ଓ ଅନ୍ୟ ଅଧିକାରୀମାନଙ୍କୁ ପ୍ରସ୍ତୁତ ରହିବାକୁ କୁହାଯାଇଛି। ଅଳ୍ପ ବର୍ଷା ଯୋଗୁଁ ସହର, ବିଶେଷ କରି ଭୁବନେଶ୍ୱରରେ ସୃଷ୍ଟି ହେଉଥିବା ବନ୍ୟା ପରିସ୍ଥିତିର ସମାଧାନ ଉପରେ ଗୁରୁତ୍ୱ ଦିଆଯାଉଛି। ସହରାଞ୍ଚଳ କୃତ୍ରିମ ବନ୍ୟା ପରିସ୍ଥିତି ନିୟନ୍ତ୍ରଣ ପାଇଁ 200 କୋଟି ଟଙ୍କା ଖର୍ଚ୍ଚ କରାଯିବାକୁ ପ୍ରସ୍ତାବ ଦିଆଯାଇଛି। ଏହାର ଦାୟିତ୍ୱ ଆଇଟିଆଇ ଦିଲ୍ଲୀକୁ ଦିଆଯାଇଛି। ଆଇଟିଆଇ ଦିଲ୍ଲୀ ବୈଷୟିକ ସହାୟତା ପ୍ରଦାନ କରିବା ସହ ଦୀର୍ଘ ମିଆଦୀ ଯୋଜନା ପ୍ରସ୍ତୁତ କରି ସରକାରଙ୍କୁ ପ୍ରଦାନ କରିବ। ବର୍ଷା ଦିନରେ ସାପ କାମୁଡ଼ା ରୋଗୀ ଦେଖିବାକୁ ମିଳନ୍ତି। ତେଣୁ ହସ୍ପିଟାଲରେ ପର୍ଯ୍ୟାପ୍ତ ପରିମାଣର ଆଣ୍ଟି ସ୍ନେକ୍ ଭେନମ୍ ରଖିବାକୁ କୁହାଯାଇଛି। ପରବର୍ତ୍ତୀ ଖବର, ଟିମ୍ ଇଣ୍ଡିଆର ବିଜୟ ଉତ୍ସବ, ମୁମ୍ବାଇର ମେରିନା ବିଚ୍ରେ ଜନସମୁଦ୍ର। ସୂଚନା ଅନୁସାରେ ଟି-20 ବିଶ୍ୱକପ୍ ଜିତିବା ପରେ ଆଜି ମୁମ୍ବାଇରେ ପାଳନ ହେଉଛି ଟିମ୍ ଇଣ୍ଡିଆର ବିଜୟ ପରେଡ୍। ଟିମ୍ ଇଣ୍ଡିଆର ସଦସ୍ୟମାନେ ଆଜି ପୂର୍ବାହ୍ନରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭେଟିଥିଲେ। ଏହାପରେ ଅପରାହ୍ନରେ ଏକ ସ୍ୱତନ୍ତ୍ର ବିମାନରେ ମୁମ୍ବାଇରେ ପହଞ୍ଚିଥିଲେ। ଟିମ୍ ଇଣ୍ଡିଆକୁ ସ୍ୱାଗତ କରିବାକୁ ମୁମ୍ବାଇ ଏୟାରପୋର୍ଟ ବାହାରେ କ୍ରିକେଟ ପ୍ରେମୀଙ୍କର ପ୍ରବଳ ସମାଗମ ହୋଇଛି। ମେରିନ୍ ଡ୍ରାଇଭ୍ରେ ପ୍ରଶଂସକଙ୍କ ମଧ୍ୟରେ ବିରାଟ କୋହଲି ଏବଂ ଅଧିନାୟକ ରୋହିତ ଶର୍ମାଙ୍କ ବଡ଼ କଟ୍ ଆଉଟ୍ ମଧ୍ୟ ଦେଖିବାକୁ ମିଳୁଛି। ପ୍ରଶଂସକମାନେ ନିଜ ତାରକା ଖେଳାଳିଙ୍କୁ ସ୍ୱାଗତ କରିବା ପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛନ୍ତି। ପରବର୍ତ୍ତୀ ଖବର, ଏବେ ମହାକାଶରେ ମିଳିବେ ଏଲିୟନ୍, ଖୋଜିବା ପାଇଁ ବୈଜ୍ଞାନିକ ପାଇଲେ ସଠିକ୍ ଉପାୟ। ସୂଚନା ଅନୁସାରେ ବିରଳ ଗ୍ରୀନ୍ ହାଉସ୍ ଗ୍ୟାସ୍ ସନ୍ଧାନ ପାଇଲେ ବୈଜ୍ଞାନିକ। ଏଲିୟନ୍କୁ ଖୋଜିବା ହେବ ସହଜ। ଆମ ମନରେ ସବୁବେଳେ ଏଲିୟନ୍ସକୁ ନେଇ ପ୍ରଶ୍ନ ରହିଆସିଛି। ସତରେ କ'ଣ ଏଲିୟନ୍ ଅଛନ୍ତି? ଯଦି ଏହା ହୁଏ, ତେବେ ଏହା କୋଇ ମିଲ୍ ଗୟା ଚଳଚ୍ଚିତ୍ରର ଯାଦୁ ପରି ନା ହଲିଉଡ଼ ଚଳଚ୍ଚିତ୍ରର ଭିଲେନ୍ ପରି? ଏହି ପ୍ରଶ୍ନଗୁଡ଼ିକ ଉତ୍ତର ଆଜି ପର୍ଯ୍ୟନ୍ତ ଜଣାପଡ଼ିନାହିଁ। କିନ୍ତୁ ବୈଜ୍ଞାନିକମାନେ ଏଲିୟନ୍ ଖୋଜିବା ଜଡ଼ିତ ଏକ ନୂଆ ଗବେଷଣାରେ ଲାଗିପଡ଼ିଛନ୍ତି। ବୈଜ୍ଞାନିକମାନେ ଗ୍ରୀନ୍ ହାଉସ୍ ଗ୍ୟାସ୍ର ଏକ ଗୋଷ୍ଠୀ ଚିହ୍ନଟ କରିଛନ୍ତି, ଯାହା ଏକ ଗ୍ରହରେ ଜୀବନର ଅସ୍ତିତ୍ୱକୁ ସୂଚାଇପାରେ। ଉନ୍ନତ ବିଦେଶୀ ସଭ୍ୟତା ଖୋଜିବା ପାଇଁ ଏହି ଗ୍ୟାସ୍ ଏକ ମାର୍କର ଭାବରେ ବ୍ୟବହୃତ ହୋଇପାରେ। ପରବର୍ତ୍ତୀ ଖବର, ମୋଦିଙ୍କୁ ବଡ଼ ଉପହାର ଦେଲେ ଜୟ ଶାହ। ସୂଚନା ଅନୁସାରେ ବାର୍ବାଡୋସରୁ ଟି-20 ବିଶ୍ୱକପ୍ ଜିତିବା ପରେ ଭାରତ ଫେରିଥିବା ଟିମ୍ ଇଣ୍ଡିଆ ଗୁରୁବାର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭେଟିଛି। ଏହି ସମୟରେ ତାଙ୍କୁ ଟିମ୍ ଇଣ୍ଡିଆର ଏକ ସ୍ୱତନ୍ତ୍ର ଜର୍ସି ପ୍ରଦାନ କରାଯାଇଥିଲା। ଜର୍ସିରେ ନମୋ ଏବଂ ନମ୍ବର 1 ଲେଖାଯାଇଥିଲା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାଙ୍କ ସରକାରୀ ବାସଭବନରେ ଭାରତୀୟ କ୍ରିକେଟର ତଥା ବିଦାୟୀ ମୁଖ୍ୟ କୋଚ୍ ରାହୁଲ ଦ୍ରାବିଡ଼, ବିସିସିଆଇ ସଭାପତି ରୋଚକ ବିନି ଏବଂ ସଚିବ ସହ ଜୟ ଶାହଙ୍କ ସମେତ ବରିଷ୍ଠ ଅଧିକାରୀମାନଙ୍କୁ ଆୟୋଜନ କରିଥିଲେ। ଏହା ପୂର୍ବରୁ ବାର୍ବାଡୋସରୁ 16 ଘଣ୍ଟିଆ ନନ୍ ଷ୍ଟପ୍ ବିମାନ ଯୋଗେ ଭାରତୀୟ ଦଳ ଦିଲ୍ଲୀରେ ପହଞ୍ଚିଥିଲା। ଟିମ୍ ଇଣ୍ଡିଆର ଖେଳାଳିଙ୍କୁ ଭେଟିବା ପରେ ପିଏମ୍ ମୋଦି ମଧ୍ୟ ସେମାନଙ୍କ ପରିବାର ସଦସ୍ୟକୁ ଭେଟିଥିଲେ। ପରବର୍ତ୍ତୀ ଖବର, ପ୍ରତି ପରିବାରଙ୍କୁ ତିନୋଟି ଲେଖାଏଁ ମାଗଣା ସିଲିଣ୍ଡର। ସୂଚନା ଅନୁସାରେ ଏମାନଙ୍କୁ ତିନୋଟି ମାଗଣା ଗ୍ୟାସ୍ ସିଲିଣ୍ଡର ପ୍ରଦାନ କରିବେ ସରକାର। ଜାଣନ୍ତୁ କେଉଁଠି ମିଳୁଛି ଲାଭ। ମୌସୁମୀ ଅଧିବେଶନରେ ମହିଳାମାନଙ୍କ ପାଇଁ ବଡ଼ ଘୋଷଣା। ଚଳିତ ବର୍ଷର ବଜେଟରେ ମହିଳାମାନଙ୍କ ପାଇଁ ସ୍ୱତନ୍ତ୍ର ଘୋଷଣା କରାଯାଇଛି। ଗୃହିଣୀମାନଙ୍କ ପାଇଁ ଏକ ବଡ଼ ଖବର ଅଛି। ପ୍ରତ୍ୟେକ ଯୋଗ୍ୟ ପରିବାରକୁ ତିନୋଟି ଗ୍ୟାସ୍ ସିଲିଣ୍ଡର ମାଗଣାରେ ଯୋଗାଇ ଦେବା ନେଇ ଘୋଷଣା ହୋଇଛି। ଅବଶ୍ୟ ଏହି ଘୋଷଣା ଓଡ଼ିଶା ନୁହେଁ, ମହାରାଷ୍ଟ୍ରରେ ହୋଇଛି। ମହାରାଷ୍ଟ୍ରରେ ମୌସୁମୀ ଅଧିବେଶନ ଆରମ୍ଭ ହୋଇଛି। ଉପମୁଖ୍ୟମନ୍ତ୍ରୀ ଅଜିତ ପାୱାର ବିଧାନସଭାରେ ବଜେଟ୍ ଉପସ୍ଥାପନ କରିଥିଲେ। ଅଜିତ ପାୱାର ତାଙ୍କ ବଜେଟରେ ପ୍ରସ୍ତାବ ଦେଇଛନ୍ତି ଯେ ରୋଷେଇ ଘରେ ସ୍ୱଚ୍ଛ ଇନ୍ଧନ ପାଇଁ ଏଲ୍ପିଜି ଯୋଗାଣ ବୃଦ୍ଧି କରିବାକୁ ପଡ଼ିବ। ପରବର୍ତ୍ତୀ ଖବର, ବଦଳିଗଲା ଆଧାର କାର୍ଡ଼ ନିୟମ। ଏହି ଲୋକଙ୍କୁ 6 ମାସ ପୂର୍ବରୁ ମିଳିବନି ଆଧାର କାର୍ଡ଼। ସୂଚନା ଅନୁସାରେ ଆଧାର କାର୍ଡ଼ ସମ୍ବନ୍ଧରେ ଏକ ନୂଆ ଅପଡେଟ୍ ସାମ୍ନାକୁ ଆସିଛି। କର୍ମଚାରୀଙ୍କ ପ୍ରୋଭିଡେଣ୍ଟ ଫଣ୍ଡ ସଂଗଠନ ଇପିଏଫ୍ ଆଧାର କାର୍ଡ଼କୁ ନେଇ ଡକୁମେଣ୍ଟ ତାଲିକାରୁ ହଟାଇ ଦେଇଛି, ଯାହାକୁ ଆଜି ପର୍ଯ୍ୟନ୍ତ ଜନ୍ମ ତାରିଖର ପ୍ରମାଣ ଭାବରେ ପ୍ରସ୍ତୁତ କରାଯାଇଥିଲା। ଅବସର ପାଣ୍ଠି ଏବଂ ପେନ୍ସନ୍ ଆକାଉଣ୍ଟିଂ ସଂସ୍ଥା ଇପିଏଫ୍ ଏହାର ସର୍କୁଲାରରେ ସ୍ପଷ୍ଟ କରିଛି ଯେ ଆଧାର ବିବରଣୀ ଜନ୍ମ ତାରିଖ ପ୍ରମାଣ ଭାବରେ ବିବେଚନା କରାଯିବ ନାହିଁ। ଇପିଏଫ୍ ଜାନୁଆରୀ 16ରେ ଏହି ସର୍କୁଲାର ଜାରି କରିଛି ଏବଂ ଆଧାର କାର୍ଡ଼ ପ୍ରଦାନକାରୀ ସଂସ୍ଥା ୟୁଡିଆଇ ନିର୍ଦ୍ଦେଶରେ ଏହି ପଦକ୍ଷେପ ନିଆଯାଉଛି ବୋଲି ସ୍ପଷ୍ଟ କରିଛି। ପରବର୍ତ୍ତୀ ଖବର, ରଥରେ ପଶିବ ପାଣି, ଆସୁଛି ଆଉ ଏକ ଘୂର୍ଣ୍ଣିବଳୟ, 6ରୁ ପ୍ରବଳ ବର୍ଷା। ସୂଚନା ଅନୁସାରେ ଏଥର ରଥରେ ଭକ୍ତଙ୍କ ସହ ଭିଜିବେ ଭଗବାନ। 6ରୁ ପ୍ରବଳ ବର୍ଷା, ଏହିସବୁ ଅଞ୍ଚଳ ପାଇଁ ଆଲର୍ଟ ଜାରି କଲା ପାଣିପାଗ ବିଭାଗ। ଆସୁଛି ରଥଯାତ୍ରା, ବଡ଼ ଦାଣ୍ଡକୁ ଆସିବେ ମହାପ୍ରଭୁ ଜଗନ୍ନାଥଙ୍କ ସହ ବଡ଼ ଭାଇ ବଳିଆ ଓ ଭଉଣୀ ସୁଭଦ୍ରା। ଆକୁଳ ଚିତ୍ତରେ ପ୍ରଭୁଙ୍କୁ ସ୍ୱାଗତ କରିବେ ଅଗଣିତ ଭକ୍ତ। ରଥଯାତ୍ରା ପାଇଁ ଚଳଚଞ୍ଚଳ ପୁରୀ ସହର। ଜଗତର ନାଥଙ୍କ ଦର୍ଶନ ପାଇବା ପାଇଁ ସମସ୍ତେ ବ୍ୟାକୁଳ। ଏହିସବୁ ଭିତରେ ଆସିଛି ବଡ଼ ପାଣିପାଗ ଖବର। ଆଗାମୀ 5 ଦିନ ବର୍ଷା ଜାରି ନେଇ ସୂଚନା ଦେଇଛି ପାଣିପାଗ ବିଭାଗ। 7ରେ ରାଜ୍ୟର ଅଧିକାଂଶ ସ୍ଥାନରେ ବର୍ଷା ସହ କିଛି ସ୍ଥାନରେ ହୋଇପାରେ ଅତି ପ୍ରବଳ ବର୍ଷା। ତେବେ ସମ୍ପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ କିପରି ଲାଗିଲା, କମେଣ୍ଟ ବକ୍ସରେ ଆପଣଙ୍କର ମତାମତ ଦିଅନ୍ତୁ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଲାଟେଷ୍ଟ ଅପଡେଟ୍ ଆପଣ ସର୍ବପ୍ରଥମେ।